ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ହୋମ୍ ସ୍କ୍ରିନ୍ରେ ବାର ବାର ଆଡ଼୍ସ ଆସୁଛି କି? ମୋବାଇଲ ଓପନ୍ କଲାବେଳକୁ ଆଡ଼୍ସ ଶୋ କରୁଛି। ଆପଣମାନେ ମୋବାଇଲ ଓପନ୍ କଲାବେଳକୁ ବିଜ୍ଞାପନ ଶୋ କରୁଛି। ତ ଆପଣମାନେ ସେ ମୋବାଇଲରେ କିଛି କାମ କରିପାରୁନାହାନ୍ତି, ଚାହୁଁଛନ୍ତି ସେ ମୋବାଇଲ ଆଡ଼୍ସ କିମ୍ବା ବିଜ୍ଞାପନକୁ ବନ୍ଦ କରିବା ପାଇଁ। ତ ତା'ର ପ୍ରୋସେସ୍ ଆପଣମାନଙ୍କୁ ଜଣା ନାହିଁ। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି ତା'ର ପ୍ରୋସେସ୍ କ'ଣ ଅଛି। ଆପଣମାନେ ଚାହିଁଲେ ଇଜିରେ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆଡ଼୍ସକୁ ବନ୍ଦ କରିପାରିବେ। ତ କ'ଣ ରହିଛି ତା'ର ପ୍ରୋସେସ୍, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ଏଇ ଚ୍ୟାନେଲରେ ଆଣିବି, ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କ ମୋବାଇଲର ସେଟିଂ ଓପନ୍ କରିବେ। ତ ମୁଁ ସେଟିଂ ଓପନ୍ କରିଦେଲି, ଆପଣମାନେ ସେଟିଂ ଓପନ୍ କରନ୍ତୁ। ସେଟିଂ ଓପନ୍ କରିସାରିଲା ପରେ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମୋବାଇଲର ଗୁଗଲ୍ ଥିବ। ତ ଆପଣମାନେ ସେ ଗୁଗଲ୍କୁ କ୍ଲିକ୍ କରନ୍ତୁ। ଗୁଗଲ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଅଲ୍ ସର୍ଭିସକୁ ଯାଆନ୍ତୁ। ଅଲ୍ ସର୍ଭିସ୍ ଗଲା ପରେ ସାଙ୍ଗମାନେ, ସ୍କ୍ରଲ୍ କରିକି ତଳକୁ ଯିବେ। ଦେଖନ୍ତୁ, ଏଠି ଆଡ଼୍ସ ଅଛି। ତ ଆଡ଼୍ସ ଉପରେ ଆପଣମାନେ କ'ଣ କରନ୍ତୁ, କ୍ଲିକ୍ କରନ୍ତୁ। ଆଡ଼୍ସ ଉପରେ କ୍ଲିକ୍ କଲେ ଦେଖନ୍ତୁ ସାଙ୍ଗମାନେ, ଆଡ଼୍ସର ପ୍ରାଇଭେସି ଆସିଛି, ରିଷ୍ଟାର୍ଟ ଆଡ଼୍ ଭେଣ୍ଡିଂ ଆଇଡ଼ି ଆସିଛି, ଡିଲିଟ୍ ଆଡ଼୍ ଭେଣ୍ଡିଂ ଆଇଡ଼ି ଆସିଛି। ତ ଆପଣମାନେ ଆଡ଼୍ସ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଆଡ଼୍ସ ଟପିକ୍ ଅଛି, ଅନ୍ ଥିବ। ଦେଖନ୍ତୁ, ମୋ ଟାଇପ୍ର ଅନ୍ ଥିବ। ଆପଣମାନେ ସର୍ବପ୍ରଥମେ ତାକୁ ଅଫ୍ କରନ୍ତୁ। Second, ads app ads suggest ads, ତାକୁ ଅଫ୍ କରାଇ ଦିଅନ୍ତୁ। ଥାର୍ଡ଼ରେ ଯେଉଁ ଅଛି, ତାକୁ ବି ଅଫ୍ କରାଇ ଦିଅନ୍ତୁ। ଅଫ୍ କରାଇ ସାରିଲା ପରେ ପ୍ରଥମ ଷ୍ଟେପ୍ଟି ଆପଣଙ୍କର ସରିଲା। ସେକେଣ୍ଡ ଷ୍ଟେପ୍ଟି ଆପଣମାନଙ୍କୁ କହୁଛି, ଆପଣଙ୍କ ମୋବାଇଲରେ କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଟିଂ ଅଛି। ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଅଛି। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, 4 ନମ୍ବର ଆଡ଼୍ସ ଆଣ୍ଡ ପ୍ରାଇଭେସି ଅଛି। ତାପରେ କ୍ଲିକ୍ କରନ୍ତୁ। ତାପରେ ଆଡ଼୍ସ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଆଡ଼୍ସ ଟପିକ୍ ଅଛି। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଡ଼୍ସ ଟପିକ୍, ଆପଣମାନେ ଯାହା ଯାହା ଆଡ଼୍ସ ଦେଖୁଛନ୍ତି, ତାହା ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଶୋ କରେ। ତ ଆପଣମାନେ ଏଠି ରିମୁଭ୍ କରେଇ ନିଅନ୍ତୁ। କରେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆଡ଼୍ସ ଟପିକ୍ ଉପରେ ଯେଉଁ ଲେଖା ଅଛି, ରାଇଟ୍ ସାଇଡ଼୍ରେ ଯେଉଁ ଅନ୍ ଅଛି, ଆପଣମାନେ ଏଠି ଅଫ୍ କରାଇ ଦିଅନ୍ତୁ। ଇଏ ଗଲା ଆପଣଙ୍କର ଆଡ଼୍ସ ଟପିକ୍। ତାପରେ ସାଇଟ୍ ସଜେଷ୍ଟ ଆଡ଼୍ସ, ଇଏ ବି ଅନ୍ ଥିବ, ଆପଣମାନେ ଅଫ୍ କରାଇ ଦିଅନ୍ତୁ। 3 ନମ୍ବର ଆଡ଼୍ସ ମେଜରମେଣ୍ଟ, ତାକୁ ବି ଅଫ୍ କରାଇ ଦିଅନ୍ତୁ। ଏଇଭଳି ଆପଣମାନେ ତିନୋଟି ଅଫ୍ କରାଇ ଦେଲା ପରେ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଆଉ ଆଡ଼୍ସ ଆସିବ ନାହିଁ। ତ ଆପଣଙ୍କ ମୋବାଇଲ ପୁରା ଫ୍ରି ହେଇଯିବ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।